ଭିତରେ ବି ଆମେ ନୂଆଖାଇ ପର୍ବକେ ପାଳନ କରୁଛୁ। ନୂଆଖାଇ ବିଷୟରେ ଅଧିକା କିଛି କହିବାର ଆବଶ୍ୟକତା ନାଇଁନ। ହଜାର ହଜାର ବର୍ଷର ପରମ୍ପରାକେ ଜାବୁଡ଼ି ଧରିଥିବା ଏଇଟା ଗୋଟେ ନିଆରା ପର୍ବ ଏ, ଗୋଟେ କୃଷି ଭିତ୍ତିକ ଗୋଟେ ଗଣପର୍ବ ଏ। ଏ ପର୍ବ ଯେନ୍ ଆସୁଛେ, ମୁଇଁ ଆଗରୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର କରୁଛେ। ଏ ବର୍ଷ କେନ୍ତା କରି ଭଲ ଭାବରେ କଟୁ, ଆମର ସାରା ଦେଶ, ସାରା ଦୁନିଆ, ଆମର ଅଞ୍ଚଳ, ପଶ୍ଚିମ ଓଡ଼ିଶା, ବରଗଡ଼ ସମସ୍ତ ଆମର ଅଧିବାସୀମାନେ ଖୁସିରେ ରହୁନ୍, ଏଇଟା ମୁଇଁ ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛେ। ଆଉ ଆମର ଏ ସୁରକ୍ଷା ମଞ୍ଚକେ ଭଗବାନ ଆହୁରି ଶକ୍ତି ଦଉ, ଏଇ ପ୍ରକାର ସବୁ କାର୍ଯ୍ୟକ୍ରମ ଜାରି ରହୁ। ଆମେମାନେ ଅଛୁ, ଯେତେବେଳେ ଯାହା ଆବଶ୍ୟକତା ପଡ଼ବା ଆମେମାନେ ଆମର ପବିତ୍ର ବାବୁ, ପାଣ୍ଡବ ବାବୁ ପଛେ ଠିଆ ହେଇଛୁ। ସାମାଜିକର ଉନ୍ନତି ଲାଗି ସମାଜର ଯେନ୍ ପ୍ରକାର ସମସ୍ୟା ଦେଖାଯାଉଛି ତାର ସମାଧାନ ଦିଗରେ ଆମେ ନିଶ୍ଚିତ ଭାବରେ।
ଆମେ ଏ ବର୍ଷ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କରିଛୁ। ତ ବର୍ତ୍ତମାନ ଯେହେତୁ ସମସ୍ତେ ବ୍ୟସ୍ତତାରେ ଅଛନ୍, ତ ମୁଇଁ ଆମର୍ ମନୋଜ ଛୁରିଆ ଭେଡ଼େନ ବ୍ଲକରୁ ଆଇଛନ୍, ତାଙ୍କୁ ମୁଇଁ ମଞ୍ଚ ଉପରକେ ଡାକୁଛେ, ସେ ମଞ୍ଚକେ ଆସିବେ। ଆମର ଅନୁରୋଧ କରୁଛେ ଖୁରପାଲି ସରପଞ୍ଚ। ଆଜି ଆମର ନୂଆଖାଇ ଜୋଟଜାଟରେ ଆଉ ଗୋଟେ ସରପଞ୍ଚକେ ବି ପାଇଛୁ, ସେ ଖୁସି ଆନନ୍ଦରେ ଆଇଛନ୍ ନିରଞ୍ଜନ ମଲ୍ଲିକ, ନୀଲେଶ୍ୱର ପଞ୍ଚାୟତର। ହଁ, ନୀଲେଶ୍ୱର ମଲ୍ଲିକ ମଞ୍ଚକେ ଆସିବେ। ତାଲି ଆଉ ଟିକେ ହୁଲାହୁଲି କରୁନ୍ତୁ। ଯିଏକି ନିସ୍ୱାର୍ଥପର ଭାବରେ କରି ଆଉଛନ୍, ତାଙ୍କୁ ବି ମଞ୍ଚରୁ ବି ଅନୁରୋଧ କରୁଛେ ଆସିବେ। ସଂକଳ୍ପ ପରିବାର, ସଂକଳ୍ପ ପରିବାର ଲାଗି ଜୋରଦାର ତାଲି ଟିକେ ହେବା କଥା। ସେ ଆଡଭାଇଜର ବି ତାଙ୍କୁ ବି ନିମନ୍ତ୍ରଣ କରୁଛେ, ସେ ମଞ୍ଚ ଉପରକେ ଆସିବେ।
ନୂଆଖାଇ ଏକ ନିଆରା ପର୍ବ, ସିଘା ପରବ, ଆମର ପଶ୍ଚିମ ଓଡ଼ିଶାର ପରବ। ନୂଆଖାଇ ପୂର୍ବରୁ ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ନୂଆଖାଇ ଜୋଟଜାଟ ଉତ୍ସବ ପାଳନ ହୋଇଯାଇଛେ। ଏହି ଜୋଟଜାଟ ଉତ୍ସବଟି ମୁଖିଆ କୁନୁଆ ହିସାବରେ ଯୋଗ ଦେଇଥିଲେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ରାଜ୍ୟ ଯୋଜନା ବୋର୍ଡ଼ର ସଦସ୍ୟ ସାଧୁଚରଣ ନେପାକ। ଏହି କାର୍ଯ୍ୟକ୍ରମ ମଞ୍ଚ ପରିଚାଳନା କରିଥିଲେ ଏବଂ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ପବିତ୍ର ଦେହେରୀ ଏବଂ ପାଣ୍ଡବ କର୍ଣ୍ଣ।
ବସନ୍ତ କୁମାର ଭୋଇ, ବସନ୍ତ କୁମାର ଭୋଇ। ବାଲମୁକୁନ୍ଦ ବାରିକ, ଭଟଲି ବ୍ଲକ ଆସନ୍ ବୋଲେ ନା। ଗିରଧାରୀ ବାରିକ, ଗିରଧାରୀ ବାରିକ। ଆମର ବରଗଡ଼ ମହିଳା ନାଇଁ। ସୁରେନ୍ଦ୍ର ପଟେଲ, ସୁରେନ୍ଦ୍ର ପଟେଲ। ଏବେ ଅନୁରୋଧ କରିବି ମୈସୂର ଭାଇଙ୍କୁ, ସେ ଆମର ନୂଆଖାଇ ଉପରେ ତାଙ୍କର ଅଭିଜ୍ଞତା ବହୁତ, ସେ ସେଥି ନୂଆଖାଇ ଉପରେ
ପରିଚୟ ଦେବେ। ଆଜି ନୂଆଖାଇ ଜୋଟଜାଟ ଉତ୍ସବ ପାଳନ କରୁଛନ୍, ଏ ବାବ ସମ୍ପର୍କରେ ଆପଣ ଅବଗତ କରିବେ।
ମୋ ନାଁ ପବିତ୍ର ଦେହେରୀ, ସମ୍ବିଧାନ ସୁରକ୍ଷା ମଞ୍ଚ ଆବାହକ ତଥା ସମାଜସେବୀ ବୋଲି ମୋତେ ଜାଣସନ୍। ଆର୍ ଏଇଟା ବିଗତ ଆଜି 7 ବରଷ ହେଲା ଆମେ ଇ ନୂଆଖାଇ ଜୋଟଜାଟ ନାଁରେ କାର୍ଯ୍ୟକ୍ରମ ରଖି ଆସୁଛୁ। ଆଉ ଏଇ ଯେ ନୂଆଖାଇ ଜୋଟଜାଟ, ମାନେ ଜୋଟଜାଟ ଗୋଟେ ୱାର୍ଡ଼ ଯେ ଯିଏ ବି ହଉ, ଛୁଆକେ ପାଠ ପଢ଼ାମା, କୌଣସି ଏକସିଆ ପରବ ମାନମା, ବିହା କରାମା, ଯିଏ ବି ହେଲେ ଜୋରଜାଟ କରି ଖାଏସନ୍। ନୂଆଖାଇକେ ବି ଜୋରଜାଟ କରିକି ଖାଇ ହେବା। ଏନ୍ତା ବି କିଛି ଲୋକ ଅଛନ୍, ଜୋରଜାଟ କରବାର୍ ଲାଗି ସକ୍ଷମ ନୁହେଁ।
ଆଜି କେନ୍ ମାନଙ୍କୁ ଏଇଟା ସାମିଲ କରେଇଥିଲେ ଆର୍ କାହେ କାହେ କାଣା କାଣା ଦେଇଛନ୍?
ତ ଆଜି ଆମେ 100 ଜଣକୁ ଡାକିଥିଲୁ। 100 ଜଣ ଲାଗି ଆଜି ଆମେ ଅଢ଼ିଆ ବୋଲେ ତାଙ୍କର ଯେନ୍ ଖାଇବା 8 ଦିନର ଖର୍ଚ୍ଚା ଦେଇଥିଲୁ, ଯେନ୍ଟାକି ଡାଲି, ତେଲ, ନୁନ୍, ପିଆଜ, ଆଲୁ, ମୁଗ, ଧାନ, ଯେନ୍ଟା ନୂଆଖାଇ ଦିନ ବ୍ୟବହାର କରସନ୍ ଧାନ। ତାପରେ ନୂଆ ବସ୍ତ୍ର ବି ଦେଇଥିସୁଁ ଯେ ସେମାନେ ସେଇ ଦିନଟା କାହାକେ ଆଶା ନାଇଁ କରି ଖାଇବେ। ଆଉ ଏଇଟା ପ୍ରାୟ ଅପାରୁମାନଙ୍କୁ ଦଉଛୁ। ଆଉ ଏଥର ଆମେ ସାମିଲ କରିଥିଲୁ ସବୁ ବ୍ଲକରୁ, ଜିଲ୍ଲାରୁ, ଆମର୍ ସୋହେଲା ହେଲା, ବିଜେପୁର ହେଲା, ଆମର୍ ଭେଡ଼େନ ହେଲା, ଏନ୍ତା 12ଟା ବ୍ଲକରୁ ଆଜି ଆମର୍ ଦିବ୍ୟାଙ୍ଗ ଭାଇମାନେ ବି ସାମିଲ ହେଇଥିଲେ। ତାଙ୍କୁ ବି ଆମେ 20 ଜଣ ଏ ବର୍ଷ ପ୍ରଥମ ହେଇକରି ଆସିଛନ୍, ତାକୁ ବି ଆମେ ସେ ଅଢ଼ିଆ ବଣ୍ଟନଟେ ସାମିଲ କଲୁ, ତାକୁ ଅଢ଼ିଆ ଦେଲୁ। ଆଉ ବହୁତ ଖୁସି ଲାଗୁଛେ ଯେ ସେମାନେ ଅଢ଼ିଆ ପାଇଲା ପରେ ଯେନ୍ ଖୁସି ଆନନ୍ଦରେ ଯାଉଛନ୍, ଯେନ୍ ଟିକେ ଆଶୀର୍ବାଦ ଦଉଛନ୍, ଏଇଟା ଆମ ଲାଗି ଗୋଟେ ବଢ଼େ ଜିନିଷଟେ ପାଇଲା ଏନ୍ତା ଲାଗୁଛେ। ଜୟ ଭୀମ, ଜୟ ସମ୍ବିଧାନ।